जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟଦେବ ଏବଂ ଠାକୁର ଫ୍ୟାମିଲିର ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋ ଋତ୍ୱିକ ଦେବତା, କର୍ମୀ ଭାଇ, ମାତୃମଣ୍ଡଳୀ, ଗୁରୁଭ୍ରାତା, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଏଇ ସତ୍ସଙ୍ଗ ଚାଲିଥିବା ଭିତରେ ମୋର ଗୋଟେ ଚିନ୍ତାରେ ପଶିଲା ଯେ ଆଜି ଯେଉଁ ଜାଗାରେ ମୁଁ ଆଜି ଯାଜନ କରୁଛି ବା ସେଇ ଜାଗାଟି ହେଉଛି ଯାଜପୁର ଜିଲ୍ଲା ଭିତରେ। ଆଉ ଆଜି ଯଦି ମୁଁ ଟିକେ କହିପାରୁଛି, ତ ଛୋଟ ଥିଲା ସମୟରେ ଆମେ ଯେତେବେଳେ ବହୁତ ଛୋଟ ଥାଉ, ମାନେ 5 କ୍ଲାସ୍ ନାଇଁ, 3 କ୍ଲାସ୍ 4 କ୍ଲାସ୍ରେ ପଢ଼ୁଥିବା ସମୟରେ, ସେତେବେଳେ କିଶୋର ମହଲ ବୋଲି ଗୋଟେ ଚାଲିଥିଲା, ଯେଉଁଥିରେ ଛୋଟ ଛୋଟ ପିଲାମାନଙ୍କୁ ସତ୍ୟାନୁସରଣ ପଢ଼ିବା, ନାରୀ ନୀତି ପଢ଼ିବା, ଠାକୁରଙ୍କ ଗ୍ରନ୍ଥପାଠ ପଢ଼ିବା ଆଉ ଯାଜନ କରିବା ଶିଖିବା, ଏଇଗୁଡ଼ାକ ସବୁ ଆମର ସତ୍ସଙ୍ଗରେ ଚାଲିଥିଲା। ଆମର ରାଇରଙ୍ଗପୁର ସତ୍ସଙ୍ଗ କେନ୍ଦ୍ର ତିଆରି ହେଇଥିଲା 1984 ମସିହାରେ। ତ ଯାହା ବି ହଉ, ତା ପୂର୍ବରୁ ମଧ୍ୟ ଆଉ 84 ମସିହା ପରେ ମଧ୍ୟ ସେତେବେଳେ ଆମକୁ ଶିଖଉଥିଲେ ସବୁ ଯାଜନ କରିବା, ଭଜନ କୀର୍ତ୍ତନ କରିବା ବା ସତ୍ୟାନୁସରଣ, ନାରୀ ନୀତି ପଢ଼ିବା କ୍ଷୀରୋଦନାଥ ଶର୍ମାଦା। ଆଉ ତାଙ୍କ ବାପା ଥିଲେ ସୁଦାମନାଥ ଶର୍ମା, ରାଇରଙ୍ଗପୁର ଇରିଗେସନ ଡିପାର୍ଟମେଣ୍ଟରେ ସେ ଚାକିରି କରୁଥିଲେ। ଆଉ ମାନା ବାପା ଆଉ କ୍ଷୀରୋଦନାଥ ଶର୍ମା ଆମକୁ ଏଇ ଯେଉଁ ଶିଖେଇଥିଲେ ସେ ସମୟର, ସିଏ ତ ଆଜି ରାଇରଙ୍ଗପୁରରେ ନାହାନ୍ତି, କିନ୍ତୁ ସିଏ ଯେଉଁ ଆମ ପାଇଁ କରିଥିଲେ, ଆମେ ବୋଧେ ସେଇଥିରୁ କିଛି କିଛିଟା ଆମେ ଶିଖିଛେ ବୋଲିକିନା ଯେ ଆମେ କିଛି ଅଂଶ ଯାହା ହଉ ଠାକୁରଙ୍କ କଥା କହିପାରୁଛେ ବା କାହା ପାଖରେ ବୁଝେଇକିନା ଦୀକ୍ଷା ଦେଇ ପାରୁଛେ। ଏଇ ଚେଷ୍ଟାଟା ଯେଉଁ ଆମର ଆଜି ଜାଗ୍ରତ ହେଇଛି, ତାଙ୍କର ସେଇ ଯେଉଁ ଟିକେ ଚେଷ୍ଟା ଥିଲା ବୋଲିକିନା ଆମେ ଆଜି ଚେଷ୍ଟାଟା କରିପାରିଛେ। ତ ଯାହା ହଉ, ଆଜି ସତ୍ୟାନୁସରଣ ବିଷୟରେ ଗୋଟେ ଆଲୋଚନା ଯେଉଁ ହେଉଛି, ସତ୍ୟାନୁସରଣର ବିଷୟ ଅଛି ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାର ଅର୍ଥ। ତ ଯେତେ ଏଇ ସତ୍ୟାନୁସରଣଟା ପ୍ରଥମେ ଉତ୍ପତ୍ତି କେଉଁଠୁ ହେଲା? ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପ୍ରାୟ ଆସନ୍ତି, ତାଙ୍କ ପାଖରେ ବସନ୍ତି, ବସିକିନା ତାଙ୍କର ଦୁଃଖ ଯନ୍ତ୍ରଣା କଥା କୁହନ୍ତି। କହିବା ଭିତରେ ଠାକୁର ସମାଧାନ ଦିଅନ୍ତି। ଏଇ ସମାଧାନ ଦେବା ସମୟରେ ସେଇ ଯେଉଁ ସମାଧାନଟି ଠାକୁରଙ୍କ ପାଖରୁ ନେଇକିନା ଯାଆନ୍ତି, ତାଙ୍କର ପରିବାର ଜୀବନରେ, ଚାକିରି ଜୀବନରେ ସେ ବହୁତ ଲାଭଦାୟକ ହୁଏ। ଦିନକର କଥା, ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ଟ୍ରାନ୍ସଫର ହେଇଯାଇଛି, ବଦଳି ହେଇଯାଇଛି, ସିଏ ଆଉ ଗୋଟେ ଜାଗାକୁ ସିଏ ଯିବେ। ତେଣୁ ସିଏ କେମିତି ତାଙ୍କର ଜୀବନ ଚଳନାର କିଛି ନିର୍ଦ୍ଦେଶ ଲିଖିତ ଆକାରରେ ଦେବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ। ତ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ କଥାଟି କହିଲେ, ତ ଶ୍ରୀ ଶ୍ରୀ ଠାକୁର ସେ ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ପାଇଁ ସେ ଏଇ ସତ୍ୟାନୁସରଣଟି ଲେଖିଥିଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର
ବୟସ 22 ବର୍ଷ ହେଇଥିଲା।
ସେଇ ସତ୍ୟାନୁସରଣଟି ଆମେ ତାକୁ ଗୀତା ବି କହୁ, ବାଇବେଲ। ମୁସଲିମ ମାନେ, ହିନ୍ଦୁ ମାନେ ଗୀତା କୁହନ୍ତି, ଖ୍ରୀଷ୍ଟିଆନ ମାନେ ବାଇବେଲ କୁହନ୍ତି, ମୁସଲମାନ ମାନେ କୋରାନ କୁହନ୍ତି, ଯେଉଁ ବୌଦ୍ଧିଷ୍ଟ ମାନେ ଯାହା ଦୀକ୍ଷା ନେଇଛନ୍ତି ସେମାନେ ଧର୍ମପଦ ବୋଲି କୁହନ୍ତି। ତ ଏଠି ସବୁ ଭାଷାଭାଷୀ, ସବୁ ଜାତିର ଲୋକ ଦୀକ୍ଷା ନେଲା ପରେ ତାକୁ ଏଭଳିଆ ଗ୍ରହଣ କରିଛନ୍ତି, ଯାହାଫଳରେ ତାଙ୍କର ଜୀବନର କିଛି ପରିବର୍ତ୍ତନ ହେଇଛି। ତେଣୁ ଏଇ ଯେଉଁ ସତ୍ୟାନୁସରଣଟି ଇଂରାଜୀରେ ପ୍ରଥମ 1918 ମସିହାରେ ଲିପିବଦ୍ଧ ହେଇଥିଲା। ସେଟାକୁ ଟାଇପ୍ କରିଥିଲେ, ପ୍ରେସରେ ତାକୁ ଟାଇପ୍ କରାହେଇଥିଲା, ପ୍ରେସରେ ତାକୁ ବାହାର କରାହେଇଥିଲା। ତାପରେ ସତ୍ୟାନୁସରଣ ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଜୀବନରେ ବହୁତ ଲାଭଦାୟକ ହେଇଥିଲା। ତ ଆଜିର ପ୍ରଥମ ଫର୍ଦର ଯେଉଁ ବିଷୟଟି ଦେଇଛନ୍ତି ଯେ ସେଇଟା ହେଉଛି ଦୁର୍ବଳତା ବିରୁଦ୍ଧରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମ ପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମ ରାଜ୍ୟରେ ପଶିବାର ଅଧିକାର ଅଛି। ତ ଏଇଠି ଯେଉଁ ଭ୍ୟାମ୍ପାୟାର ୱାର୍ଡଟା ଦିଆହେଇଛି, ଭ୍ୟାମ୍ପାୟାର ଗୋଟିଏ ବାଦୁଡ଼ି ଟାଇପ୍ର ଜିନିଷ। ଯେତେବେଳେ ପ୍ରାଣୀ ଶୋଇଯାଆନ୍ତି, ଶୋଇଗଲା ପରେ ସେ ଭ୍ୟାମ୍ପାୟାର କ'ଣ କରେ? ସେ ଶୋଇଥିବା ପ୍ରାଣୀ ପାଖରୁ ସେ ରକ୍ତ ଶୋଷଣ କରେ। ଏଇଟା ଗୋଟେ ପ୍ରକାର ଜୀବଟି ଭ୍ୟାମ୍ପାୟାର। ତ ଠାକୁର ଏହାକୁ ବୁଝେଇବା ପାଇଁ ଯାଇଛନ୍ତି ଯେ ଦୁର୍ବଳତା ମାନେ କ'ଣ? ଅସତ୍କର୍ମ ଯେତେବେଳେ ମଣିଷ ଭିତରେ ପ୍ରବେଶ କରେ, ସେତେବେଳେ ଦୁର୍ବଳତା ଆସେ।
ଏଇ ଦୁର୍ବଳତା ବିରୁଦ୍ଧରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ବସିଥାନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ହରିପଦ ଭାଇ ବସିଥାନ୍ତି ଆଉ ସପନାମା, ଏଇ ତିନି ଜଣ ବସିଥାନ୍ତି। ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି ସପନା ମାଙ୍କୁ ଯେ ଦୁର୍ବଳତା କ'ଣ? ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ସପନା ମା କହୁଛନ୍ତି ଯେ ଇଷ୍ଟଙ୍କ ଉପରେ ନିର୍ଭରଶୀଳରେ ଅଭାବ ଯାହାର ହୋଇଥାଏ ବା ମନଟା ଯାହାର ଦୁର୍ବଳ ହେଇଥାଏ ଇଷ୍ଟକର୍ମରେ କଲା ସମୟରେ, ସେଇଟା ହିଁ ଦୁର୍ବଳତା। ସପନା ମା ଏଇଟା ଆନ୍ସର ଦେଇଥିଲେ। ସେତେବେଳେ ହରିପଦ ଦା କହୁଛନ୍ତି ଯେ ଶାରୀରିକ ଦୁର୍ବଳତା ବି ହେଇପାରେ, କିନ୍ତୁ ଠାକୁର ମନା କଲେ, ଶାରୀରିକ ଦୁର୍ବଳତା ନୁହେଁ, ମନର ଦୁର୍ବଳତା ହେବ, ମନର ଦୁର୍ବଳତା। ତ ସେତେବେଳେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏ ମନର ଦୁର୍ବଳତାକୁ ଯେତେବେଳେ ବ୍ୟାଖ୍ୟା କରିବା ପାଇଁ ଯାଉଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ସପନା ମାକୁ ଆଉ ହରିପଦ ଭାଇକୁ କହୁଛନ୍ତି, ଦିନକର କଥା ଯେ ବମ୍ବେରୁ ବହୁତ ଗୁରୁ ଭାଇମାନେ ଆସିଛନ୍ତି। ଯେତେବେଳେ ବମ୍ବେରୁ ବହୁତ ଗୁରୁ ଭାଇମାନେ ଆସିଛନ୍ତି, ସେଇ ବମ୍ବେର ଗୁରୁ ଭାଇମାନେ ରହିବା ପାଇଁ ଯେତେବେଳେ ତାଙ୍କର କୌଣସି ଜାଗା ପାଇନାହାନ୍ତି, ସେଇ ସମୟରେ ସେ କ'ଣ କରିଛନ୍ତି, ପ୍ରେୟାର ଯୋଉଠି ହୁଏ ସେଇ ପ୍ରେୟାର ଜାଗାରେ ସେ ବସିଛନ୍ତି। ଯେଉଁ ପ୍ରେୟାର ଜାଗାରେ ସେ ବସିଛନ୍ତି, ସେତେବେଳେ ସେ ସମୟରେ ପ୍ରେୟାର ଟାଇମ୍ ହେଇଛି, ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ପ୍ରେୟାର ଜାଗାରେ ସେ ବସିଛନ୍ତି। ବସିଲା ବେଳେ ଦେଖୁଛନ୍ତି ଯେ କିଛି ଗୁରୁଭ୍ରାତା ଗୁରୁମା ତାଙ୍କର ବେଗ୍ ଧରିକିନା ସେ ପ୍ରାର୍ଥନା ଯେଉଁ ହଲ୍ ମାନେ ଜାଗାରେ ସେ ବସିଛନ୍ତି। ସେ ସେତେବେଳେ ଯେହେତୁ ପ୍ରାର୍ଥନା ଟାଇମ୍ ହେଲା, ତାଙ୍କ ସହିତ ଆଳାପ ଆଲୋଚନା କରିପାରିଲେନି ଠାକୁର। ତେଣୁ ପ୍ରାର୍ଥନା ଯେତେବେଳେ ସରିଗଲା, ପ୍ରେୟାର ସକାଳ ପ୍ରାର୍ଥନା ସରିଗଲା, ତାପରେ ସେମାନଙ୍କୁ ଡାକିଲେ। ଡାକିଲା ପରେ ସେତେବେଳେ ଠାକୁରକୁ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ସେ ବମ୍ବେରୁ ଆସିଥିବା ଲୋକମାନେ, ଯେଉଁ ଗୁରୁଭ୍ରାତା ମାନେ, ସେ କହିଲେ ଆମେ ଏଇଠି କିଛି ଦିନ ରହିବା ପାଇଁ ଆସିଛୁ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତ ସେତେବେଳେ କହିଲେ ଯେ ତୁମେ ଯାଅ ଆଉ ଶୌଚ ହେଇକିନା ଆସିବ, ଆଉ ତାଙ୍କୁ ବାଥରୁମ୍ ଦେଖେଇବା ପାଇଁ କହିଦେଲେ। ସେ ବାଥରୁମ୍ ନୂଆ ବାଥରୁମଟେ ହେଇଥାଏ ଆଶ୍ରମରେ, ସେ ବାଥରୁମକୁ ଗଲେ। ଯେତେବେଳେ ବାଥରୁମକୁ ଯାଉଛନ୍ତି ଶୌଚ ହେବା ପାଇଁ, ଦେଖାଗଲା ସେ ବାଥରୁମରେ ପାଣି ନାହିଁ। ଯେତେବେଳେ ପାଣି ନାହିଁ, ପୁଣି ସେଇ ବମ୍ବେର ଗୁରୁଭ୍ରାତା ମାନେ ସବୁ ଆସିଲେ, ଆସିକିନା ଠାକୁରଙ୍କ ପାଖରେ ନିବେଦନ କଲେ। ନିବେଦନ କଲା ବେଳକୁ ସେତେବେଳକୁ ଯେତେବେଳେ ନିବେଦନ କରୁଛନ୍ତି, ସେତେବେଳେ ହଠାତ୍ ଯଜ୍ଞେଶ୍ୱର ଭାଇ ସେ ଉଠିକିନା ସେ କେମିତି ପାଣିର ବ୍ୟବସ୍ଥା ହେବ, ସେ ସେଥିପାଇଁ ଉଠିକିନା ଯିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯେତେବେଳେ ଆଗ୍ରହ ପ୍ରକାଶ କରିଛନ୍ତି ଯଜ୍ଞେଶ୍ୱର ଭାଇ, ଠାକୁର ତାଙ୍କୁ ବାରଣ କରିଛନ୍ତି। ଠାକୁର ଆପଣ ବସନ୍ତୁ। ତାପରେ ସିଏ କହିଛନ୍ତି ଯଜ୍ଞେଶ୍ୱର ଭାଇକୁ, ଏଇଥିରେ ଯିଏ ଦରୁଆନ ଅଛି, ସେତେବେଳେ ଦାରୋଆନ ଥିଲେ ରାମାନନ୍ଦ ଭାଇ, ସେ ଦାରୋଆନକୁ ଡାକିବା ପାଇଁ କହିଲେ ରାମାନନ୍ଦ ଭାଇଙ୍କୁ। ରାମାନନ୍ଦ ଭାଇଙ୍କୁ ଡକାଗଲା। ଡକାଗଲା ପରେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଏଇ ଯେଉଁ ଭାଇମାନେ ଆସିଛନ୍ତି ବମ୍ବେରୁ, ତାଙ୍କର ରହିବା ଗାଧେଇବା ପ୍ରତ୍ୟେକଟି ଜିନିଷର ସରଞ୍ଜାମ ତୁମେ ବ୍ୟବସ୍ଥା କରିଦେବ। ତ ରାମାନନ୍ଦ ଭାଇ ଗଲେ, ତାଙ୍କୁ ନେଇକିନା ତାର ବ୍ୟବସ୍ଥା କରାହେଲା। ବ୍ୟବସ୍ଥା କରାହେଲା ପରେ ତାପରେ ସବୁ ଶୌଚ ହେଇକିନା ଆସିଲେ ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲେ, ତ ସେତେବେଳେ ଶ୍ରୀ ଶ୍ରୀ ଠାକୁର ଆଲୋଚନା କରୁଛନ୍ତି ଯେ ମୋ ପାଖରେ ବହୁତ ଜଣ ଲୋକ ବସିଥିଲେ, କିନ୍ତୁ ସେଇଥିରୁ ଯୋଗେଶ୍ୱର ଭାଇ କାହିଁକି ଉଠିଲେ? ମୁଁ ଯୋଗେଶ୍ୱର ଭାଇକୁ ମନା କଲି, ରାମାନନ୍ଦ ଭାଇ ପ୍ରତ୍ୟେକଟି ଜିନିଷ ତାଙ୍କର ଯାହା ଯାହା ଆବଶ୍ୟକତା ଥିଲା ସବୁ ସେ ସମାଧାନ କଲେ। ତ ଏଇଥିରେ ଯେତେ ଲୋକ ବସିଥିଲେ ତାଙ୍କର ନେଗ୍ଲେକ୍ଟ, ଏଇ ନେଗ୍ଲେକ୍ଟଟା ଯୋଉଟା ଯେ ସମସ୍ତେ ଶୁଣିଲେ, ଠାକୁରଙ୍କ ପାଖରୁ ଶୁଣିଲେ ଯେ ସେ ବାଥରୁମରେ ପାଣି ନାହିଁ, ଅନ୍ୟମାନେ କେହି ଗଲେନି ଉଠିକିନା ତାର ବ୍ୟବସ୍ଥା କରିବା ପାଇଁ। ଏଇ ଯୋଉ ନେଗ୍ଲେକ୍ଟଟା, ଏଇ ନେଗ୍ଲେକ୍ଟଟା ବି ଗୋଟେ ପ୍ରକାର ଦୁର୍ବଳତା। ଧରି ନିଅନ୍ତୁ ଯେ ବାପଟି ବହୁତ ଗରିବ, ପିଲାଟା ଗୋଟେ ଭଲ ଚାକିରି କରି ଧନୀ ଶ୍ରେଣୀର ଲୋକ ହେଇଛି। ଯଦି ତା ଅଫିସକୁ ବାପଟି ଯାଇଛି, ସେତେବେଳେ ତାର ପରିଚୟ ଦଉନି। ଏଇଟା ଗୋଟେ ଦୁର୍ବଳତା, ଏଇଟା ଗୋଟେ ନେଗ୍ଲେକ୍ଟ ଦୁର୍ବଳତା। ଠାକୁର ଏଇଟାକୁ ବି ଦୁର୍ବଳତା କହିଛନ୍ତି ଯେ ନିଜ ବାପାକୁ ବି ସେ ପରିଚୟ ଦଉନାହିଁ। ଠାକୁର ଦୁର୍ବଳତାକୁ ନେଇ ବିଭିନ୍ନ ପ୍ରକାର ଭାଷାଭାଷୀରେ କହିଛନ୍ତି। ତ ଦୁର୍ବଳତା ଆଲୋଚନା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଆମେ ଯେଉଁ ଜନ୍ମ ନେଇଛେ, ଆମର ଉଦ୍ଦେଶ୍ୟ କ'ଣ? ଦୁର୍ବଳତା ବିଷୟରେ ଆଲୋଚନା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଆମେ ଜନ୍ମ ନେଇଛେ କାହିଁକି, ଆମର ଉଦ୍ଦେଶ୍ୟ କ'ଣ? ଯେ ଘର ଦ୍ୱାର, କୋଠାବାଡ଼ି, ସନ୍ତାନ ଜାତ ନା ଆଉ କ'ଣ? ଦିନକର କଥା, ଦିନେ ଗୋଟେ ପିଲାକୁ ତା ବାପା କହିଲେ ତମେ ମେଡିସିନ ଆଣିବା ପାଇଁ, ତାକୁ 100 ଟଙ୍କା ଦେଇଦେଲେ। ଯେତେବେଳେ ତାଙ୍କ ବାପାଙ୍କୁ 100 ଟଙ୍କା ମେଡିସିନ ଆଣିବା ପାଇଁ ଦେଇଦେଲେ, ସେ ପିଲାଟି ଗଲା ମେଡିସିନ ଆଣିବା ପାଇଁ। ମେଡିସିନ ଆଣିବା ପାଇଁ ଯେତେବେଳେ ଗଲା, ସେ ଦେଖିଲା ରାସ୍ତାରେ ବହୁତ ଭିଡ଼ ହେଇଛି। ସେ ଭିଡ଼ ଜାଗାରେ ଯେତେବେଳେ ସେ ଦେଖିଲା ଏତେ ଭିଡ଼ ହେଇଛନ୍ତି, ସେ ଭିଡ଼ ଜାଗାଟାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆଉ ଆଶ୍ଚର୍ଯ୍ୟ ହେଇକିନା ସେ ଭିଡ଼ ଜାଗାଟାକୁ ପଶିଗଲା। ପଶିକିନା ଦେଖିଲା ଯେ ସେଇଟା ଗୋଟେ ଯାତ୍ରା ଚାଲିଛି। ଯାତ୍ରାରେ ସେଇଦିନ ସେଇ ଯାତ୍ରାରେ ବହୁତ ହିରୋ ହିରୋଇନ ଆସିବେ, ସେଠି ନାଚ ଗୀତ ହବ। ତ ତ ସିଏ କ'ଣ କଲା, ସେ 100 ଟଙ୍କା ଯେଉଁ ନେଇଥିଲା ତା ବାପା ପାଖରୁ, ସେ ପଇସାଟାକୁ ନେଇ ସେଠି ଟିକେଟ୍ କାଟିଲା। 100 ଟଙ୍କାରେ କାଟିକିନା ସେଠି ଯାତ୍ରା ଦେଖିଲା। ଯାତ୍ରା ଦେଖିଲା, ଯେତେବେଳେ ସରିଗଲା ଯାତ୍ରାଟି, ସେତେବେଳେ ରାତି ହେଇଯାଇଥାଏ। ଯେତେବେଳେ ରାତି ହେଇଯାଏ, ସେତେବେଳେ ତା ବାପା ପାଇଁ ଯେତେବେଳେ ମେଡ଼ିସିନ ପାଇଁ ମେଡ଼ିସିନ ଦୋକାନ ଯାଏ, ସେ ମେଡ଼ିସିନ ଦୋକାନ ଆଉ ଖୋଲା ନଥାଏ। ଯେତେବେଳେ ମେଡ଼ିସିନ ଦୋକାନ ଖୋଲା ନଥାଏ, ସେ ଖାଲି ହାତରେ ଆସେ ଘରକୁ। ଘରକୁ ଆସିକିନା ତାପରେ ତା ବାପା ଯେତେବେଳେ ମେଡ଼ିସିନ ମାଗନ୍ତି, ସେତେବେଳେ ସେ ତା ମେଡ଼ିସିନ କୁହେ ଯେ ମୁଁ ଆଣି ନାହିଁ। ସେ କହିଲା, କାହିଁକି ଆଣିନି? ଯେ ରାସ୍ତାରେ ମୁଁ ଦେଖିଲି ବହୁତ ଭିଡ଼ ଥିଲା, ସେଠି ଯାତ୍ରା ହେଉଥିଲା, ମୁଁ ସେ 100 ଟଙ୍କା ତୁମେ ଯେଉଁ ଦେଇଥିଲ, ମୁଁ ସେଠିରେ ଯାତ୍ରା ଦେଖିଦେଲି। ମୋର ଏଇ କହିବାର ଉଦ୍ଦେଶ୍ୟ ହେଉଛି ଯେ ପରମ ପିତା ଆମକୁ 100 ବର୍ଷର ଆୟୁଷ ଦେଇକିନା ପଠେଇଛନ୍ତି। କାହିଁକି ପଠେଇଛନ୍ତି? ଯେ ତାଙ୍କର କାମ କରିବା ପାଇଁ। ଆମେ କ'ଣ କରୁଛେ? ଜନ୍ମ ହେଲା ମାତ୍ରେ ତାପରେ ଯେତେବେଳେ ଧୀରେ ଧୀରେ ବଡ଼ ହଉଛେ, ଆମେ ଏଇ ସଂସାର ମାୟାରେ ବା ଏଇ ସଂସାର ଯାତ୍ରାରେ ଆମେ ଡୁବି ଯାଉଛେ। ଏଠି ବାପା, କାକା, ଖୁଡ଼ି, ଜେଠା, ବିଭିନ୍ନ ପ୍ରକାର ରିଲେସନ ଭିତରେ ଆମେ ଡୁବି ଯାଉଛେ। ଯେତେବେଳେ ଡୁବି ଯାଉଛେ, ସେତେବେଳେ ପରମପିତା ଯେଉଁ ଉଦ୍ଦେଶ୍ୟରେ ଆମକୁ ତାଙ୍କ କାମ କରିବା ପାଇଁ ଏ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି ବା ସେଇ ଧର୍ମ ପାଇଁ ସେ ଯେଉଁ ପ୍ରେରଣ କରିଛନ୍ତି ଆମକୁ, ସେ ପ୍ରେରଣର କର୍ମଟାକୁ ଆମେ ଭୁଲି ଯାଉଛେ। ଭୁଲିଗଲେ କ'ଣ ଯେ ଆମେ ରାସ୍ତାରେ ଯେତେବେଳେ ସେ ପିଲାଟି ଗଲା, ଦେଖିଲା ବହୁତ ଭିଡ଼ ଅଛି, ସେଠି ଯାତ୍ରା ହେଉଛି, ସେଇଠି 100 ଟଙ୍କା ଖର୍ଚ୍ଚ କରିଦେଲା। ସେଇଭଳିଆ ଆମର ଯେଉଁ ସଂସାର, ଏଇ ସଂସାରଟା ଗୋଟେ ଯାତ୍ରା, ଡ୍ରାମା, ଅପେରା। ଏଇ ଯେଉଁ ନାଟକ ଭିତରେ, ଏଇ ସଂସାର ଦୁନିଆ ଭିତରେ ଆମେ ପଶିଗଲେ। ଏଇ ସଂସାର ଯେତେବେଳେ ଦୁନିଆ ଭିତରେ ପଶିଗଲେ, ଆମେ ତାଙ୍କର କର୍ମଟା ଭୁଲିଗଲେ। ଯେତେବେଳେ ତାଙ୍କର କର୍ମଟା ଭୁଲିଗଲେ, ସେତେବେଳେ ଆମ କ'ଣ କଲେ ଯେ ଆମେ କୁକର୍ମ କରିଚାଲିଲେ। ଯେତେବେଳେ କୁକର୍ମ କରିଚାଲିଲେ, ଆମେ ଆଉ ଭଗବାନଙ୍କର କାମ କଲେ ନାହିଁ। ଏଇଟା ଗୋଟେ ଦୁର୍ବଳତା। ଈଶ୍ୱରଙ୍କୁ ଭୁଲି, ତାଙ୍କର କର୍ମ ଭୁଲି ଯେତେବେଳେ ଆମେ ମୃତ୍ୟୁବରଣ କରିବା, ସେଇ ସ୍ୱର୍ଗକୁ ଯିବା। ସ୍ୱର୍ଗରେ ଯେତେବେଳେ ସ୍ୱୟଂ ପ୍ରଭୁ ପଚାରିବେ ଯେ ମୁଁ ତୁମକୁ ପ୍ରେରଣ କରିଥିଲି, ତୁମେ କ'ଣ କ'ଣ କରିକିନା ଆସିଲ? ସେତେବେଳେ ଆମେ ହିସାବ ଦେବା, ଘର ଗୋଟେ କଲି, ଗାଡ଼ି ଗୋଟେ କଲି, ଛୁଆ ପିଲା କଲି, ଚାକିରି କଲି, ଏତିକି ଆମେ ହିସାବ ଦେବା। ସେତେବେଳେ ସ୍ୱୟଂ ପ୍ରଭୁ ପଚାରିବେ ଯେ ତୁମକୁ ତ ମୁଁ ପଠେଇଥିଲି ମୋ କାମ କରିବା ପାଇଁ, କ'ଣ ଏଇ ସବୁ କାମ କରିବା ପାଇଁ? ତ ଆମର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଈଶ୍ୱର ପ୍ରାପ୍ତି, ଈଶ୍ୱରଙ୍କର କାମ କରିବା। ତ ଏଇ ଯେଉଁ ଆମେ ଆଲୋଚନା କରୁଥିଲେ ଯେ ଦୁର୍ବଳତା ବିରୁଦ୍ଧରେ, ଦିନେ ଏଇ ଦୁର୍ବଳତା ବିରୁଦ୍ଧରେ ଯେତେବେଳେ ଆଲୋଚନା ହୁଏ, ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପରମ ଭକ୍ତ ଥିଲେ, ସେ ହେଉଛନ୍ତି ଗୋପାଳ ଦା। ଗୋପାଳ ଦା ସେ ଠାକୁରଙ୍କର ବହୁତ ନିୟତ ମାନେ କର୍ମୀ। ସେ ପ୍ରତ୍ୟେକ ଦିନ କ'ଣ କରନ୍ତି? ଆଶ୍ରମର ଝାଡ଼ୁ ମାରନ୍ତି, ଝାଡ଼ୁ ମାରି ସଫାସୁତୁରା କରନ୍ତି। ସଫାସୁତୁରା କରିସାରିଲା ପରେ ଠାକୁରଙ୍କୁ ପ୍ରଣାମ କରିକିନା ଘରକୁ ଯାଆନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଠାକୁରଙ୍କର କାମ କରନ୍ତି। ଦୁର୍ବଳତା ବିରୁଦ୍ଧରେ ଯେଉଁ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ସେଇ ବିଷୟରେ ହିଁ ଆଲୋଚନା କରୁଛି ଯେ ଗୋପାଳ ଦା ସିଏ ତାଙ୍କର ଦିନେ କ'ଣ ହେଲା, ତାଙ୍କ ବାପା ମା ଆସିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କଲେ। କ'ଣ ନିବେଦନ କଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେ ନିବେଦନ କଲେ ଯେ ମୋ ପୁଅର ବିବାହଘର ଠିକ ହେଇଯାଇଛି। ତ ପରମପିତା ସେତେବେଳେ କ'ଣ କଲେ ଯେ ପରମପିତା କହିଲେ ଯେ ସେ ଯେଉଁ ଝିଅଟି ଆପଣ ଠିକ କରିଛନ୍ତି ଗୋପାଳ ଦାଙ୍କ ପାଇଁ, ଯେଉଁ ବିବାହ ପାଇଁ, କ'ଣ ସେ ଝିଅଟି ଦୀକ୍ଷିତ? ସେତେବେଳେ ତାଙ୍କ ଗୋପାଳ ଦାଙ୍କର ବାପା ମା କହିଲେ, ନା, ସେ ଦୀକ୍ଷିତ ନୁହେଁ। ଠାକୁର ବହୁତ ଖୁସି ହେଲେ, ଆନନ୍ଦିତ ହେଲେ। କହିଲେ, ଗୋଟେ ପରିବାରକୁ ତୁମେ ବଞ୍ଚେଇବ, ଅଦୀକ୍ଷିତ ପରିବାରରେ ଯଦି ଝିଅ ଅଣାଯାଏ ତାହେଲେ ବହୁତ ଭଲ, ତା ପରିବାରଟା ବଞ୍ଚିଯିବ। ତ ଠାକୁରଙ୍କର ତାପରେ ଠାକୁର କହିଲେ, ତାର ଜାତକ ତୁମେ ଦେଖିଛ? ସେ କହିଲେ, ଠାକୁର, ଜାତକ ଦେଖିଛୁ, ତାଙ୍କର ଦି ଜଣଙ୍କର ବହୁତ ଭଲ ଅଛି, କିନ୍ତୁ ତାଙ୍କର ବହୁତ ଲେଟ୍ରେ ସନ୍ତାନ ଜାତ ହେବ। ସେ କହିଲେ, ହଉ, ଠିକ ଅଛି। ତାପରେ ତାଙ୍କର ବିବାହଘର ହେଲା। ବିବାହଘର ହେଲା ପରେ ବର୍ଷେ ସେ ଘରେ ରହିଛନ୍ତି। ଘରେ ରହିଲା ପରେ ପୁଣି ଆଶ୍ରମ ଆସିଛନ୍ତି ଗୋପାଳ ଦା। ଗୋପାଳ ଦା ଆଶ୍ରମ ଆସିଛନ୍ତି, ଆଶ୍ରମରେ ରହିଛନ୍ତି। ସେ ପ୍ରତ୍ୟେକ ଦିନ ସେଇଭଳିଆ ତାଙ୍କ କାମରେ ଯାଆନ୍ତି, କାମରେ ଆସନ୍ତି, ଠାକୁରଙ୍କର କାମ କରନ୍ତି। ଦିନକର କଥା, ଏଇଭଳିଆ ଯେତେବେଳେ 5-6 ବର୍ଷ ବିତି ଯାଇଛି, ତାଙ୍କର କୌଣସି ସନ୍ତାନ ଜାତ ହେଇନାହିଁ, ସେତେବେଳେ ତାଙ୍କ ସ୍ତ୍ରୀ ଭିତରେ ଅବିଶ୍ୱାସ ଜାତ ହେଇଛି ଯେ ସିଏ ତ ପ୍ରତ୍ୟେକ ଦିନ ଯାଆନ୍ତି ଠାକୁରଙ୍କ କାମରେ, ଠାକୁରଙ୍କ କାମରୁ ଆସନ୍ତି, ଦେଖିଲା ବେଳେ ମୋ ସାଙ୍ଗମାନେ ତାଙ୍କ ହଜବେଣ୍ଡ ଗୁଡ଼ାକ ଘର କୋଠା ବାଡ଼ି ବିଭିନ୍ନ ପ୍ରକାର ଜିନିଷ କରି ନେଇଛନ୍ତି, କିନ୍ତୁ ଦେଖିଲା ବେଳେ ଇଏ ତ ଠାକୁରଙ୍କ କାମରେ ଯାଉଛନ୍ତି, ଗୋଟେ ପଇସାର ଇନକମ୍ ନାହିଁ, ଖାଲି ସକାଳେ ସନ୍ଧ୍ୟାରେ ଦ୍ୱିପହରେ ଯେତେବେଳେ ଖାଇବାର ଆବଶ୍ୟକତା ରହିଛି ସେତିକି ମୋତେ ଖାଇବା ପାଇଁ ମିଳୁଛି, ଆଉ ବାକି ତ କିଛି ମିଳୁନି। ଆଉ ଏଇସବୁ ଅଶାନ୍ତି ଜୀବନଯାପନ। ଆଉ ଦେଖିଲା ବେଳକୁ ମୋ ସହିତ ସମୟ ବି ସେ ବିତଉନାହାନ୍ତି। ଦେଖିଲା ବେଳକୁ ସେ ପ୍ରତ୍ୟେକ ଦିନ ଯାଉଛନ୍ତି ଠାକୁରଙ୍କ କାମରେ, ଠାକୁରଙ୍କର ବାଡ଼ି ବଗିଚା ଗଛର ଯତ୍ନ ନେଉଛନ୍ତି, ସଫାସୁତୁରା କରୁଛନ୍ତି, ରାତିକୁ ସେ ଆସୁଛନ୍ତି। ତାଙ୍କ ଭିତରେ ଦି ଜଣ ସ୍ୱାମୀ ସ୍ତ୍ରୀ ଭିତରେ ଭୀଷଣ ଝଗଡ଼ା ହେଇଛି।
କହିଛି, ତୁମେ ତ କିଛି ଠାକୁର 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 ଠାକୁର, ସବୁବେଳେ ତୁମେ ଠାକୁରଙ୍କର ଖାଲି ନାମ ଜପ କରୁଛ, ସବୁବେଳେ ଠାକୁର ଠାକୁର ହଉଛ। ଦେଖିଲା ବେଳେ ଆମର ସଂସାରରେ ତ ବର୍ତ୍ତମାନ ସୁଦ୍ଧା ଗୋଟେ ସନ୍ତାନ ବି ଜାତ ନାହିଁ। ତାପରେ ଆମ ଘରେ ସମସ୍ତଙ୍କ ଘରେ ଟିଭି, ଫ୍ରିଜ, ବିଭିନ୍ନ ପ୍ରକାର ଜିନିଷ, ଫ୍ୟାନ୍ ବିଭିନ୍ନ ପ୍ରକାର ଅଛି। ଆମ ଘରେ ତ ଚାଳ ଘରଟେ, ଗୋଟେ ଫ୍ୟାନ୍ ମଧ୍ୟ ନାହିଁ। ହାତରେ ଗୋଟେ ପଙ୍ଖା ହଲେଇ ହଲେଇ ଖରା ଦିନରେ ଆମେ ସେକି ହଉଛେ। ଆଉ ଦେଖିଲା ବେଳକୁ ଅନ୍ୟମାନଙ୍କ ଘରେ ଦେଖିଲା ବେଳକୁ, ମୋ ସାଙ୍ଗସାଥିମାନଙ୍କ ଘରେ ଦେଖିଲା ବେଳକୁ ତାଙ୍କ ଘରେ ଗାଡ଼ି ବି ଅଛି। ଆଉ ତମେ ଏଇ ଠାକୁରଙ୍କ ପାଖରେ ରହିକିରି ପାଉଛ କ'ଣ? ତ ତାଙ୍କ ସ୍ତ୍ରୀ ଭିତରେ ଅବିଶ୍ୱାସ। ଏଇ ଅବିଶ୍ୱାସଟା ଜନ୍ମ ହେଲା କେମିତି? ତାଙ୍କର ଯେତେବେଳେ ଈଶ୍ୱରଙ୍କ ପ୍ରତି ତାଙ୍କର ନିର୍ଭରତା ଆସିଲା ନାହିଁ। ଏଇଟା ବି ଗୋଟେ ପ୍ରକାର ଦୁର୍ବଳତା। କାହାର ଦୁର୍ବଳତା? ତାଙ୍କ ସ୍ତ୍ରୀର ଦୁର୍ବଳତା ଆସିଲା। ତେଣୁ ସେ ଠାକୁରଙ୍କୁ ବିଶ୍ୱାସ କଲେ ନାହିଁ। ଏଇଭଳିଆ ପ୍ରତ୍ୟେକ ଦିନ ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ। ଏଇଭଳିଆ 8 ବର୍ଷ ବିତିଗଲା। 8 ବର୍ଷ ଯେତେବେଳେ ବିତିଗଲା, ଦିନେ ତାଙ୍କ ସ୍ତ୍ରୀ କହୁଛନ୍ତି, ତୁମେ ଯେ ଠାକୁର ଠାକୁର ଖାଲି ହଉଛ, ତୁମେ ଯଦି ଠାକୁର ସତରେ ଠାକୁର, ତାହେଲେ ତୁମେ ଆମର ସନ୍ତାନ ପାଇଁ ନିବେଦନ କରୁଛ କାହିଁ, ନିବେଦନ କରୁନ କାହିଁକି? ସେତେବେଳେ ସେ ଗୋପାଳ ଦା କହୁଛନ୍ତି, ପରମ ପିତା ସବୁ ଅନ୍ତର୍ଯାମୀ, ସେ ଯେତେବେଳେ ଯାହାକୁ ଇଚ୍ଛା ହେବ ଦେବେ, ଆମକୁ ମାଗିବା ପାଇଁ ପଡ଼ିବନି। ତାଙ୍କର ସେବା ଯତ୍ନ ବିଶ୍ୱାସ ହେବା ଦରକାର, ତାଙ୍କ ପାଖରେ ଆତ୍ମସମର୍ପଣ ହେବା ଦରକାର ପୂର୍ଣ୍ଣ ମାତ୍ରାରେ। ଆଉ ନିଜ ଭିତରେ ଯଦି ମନରେ କିଛି ସଙ୍କୋଚ ଭାବ ଆସେ, ତାହେଲେ ତମ ଭିତରେ ଏଇସବୁ ମଇଳା ସବୁ ଜମା ହେଇଯିବ, ଆଉ ତୁମେ ଧର୍ମ ରାଜ୍ୟରେ ପଶିବା ପାଇଁ ତୁମ ପାଇଁ ଶକ୍ତି ଆସିବ ନାହିଁ। ତେଣୁ ତୁମକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିବା ପାଇଁ ପଡ଼ିବ। ଗୋପାଳ ଦାସ ଯେତେ ବୁଝାଉଥାନ୍ତି, ସେତେ ତାଙ୍କ ସ୍ତ୍ରୀ ତାଙ୍କୁ ଅପସନ୍ଦ କରନ୍ତି। ହଠାତ୍ ଦିନେ ତାଙ୍କ ସ୍ତ୍ରୀ କହିଲେ, ତୁମେ ଯଦି ଆଜି ଠାକୁରଙ୍କ ପାଖରେ ନିବେଦନ ନ କରିବ, ତାହେଲେ ମୁଁ ଫାଶୀ ହେଇକରି ମରିଯିବି। ତମ ସହିତ ମୁଁ ସଂସାର କରିବାଟା ମୋର ବ୍ୟର୍ଥ ହେଇଗଲା। ସମସ୍ତେ କେତେ ସୁନ୍ଦର ସୁଖ ଶାନ୍ତିରେ ଅଛନ୍ତି, ଦେଖିଲା ବେଳକୁ ତୁମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାଉଛ କାମରେ, ଆସୁଛ, 2 ଘଣ୍ଟା ଖାଇବା ପାଇଁ ମିଳୁଛି, ଆଉ ମୋ ପାଖରେ କିଛି ସୁଖ ଶାନ୍ତି ନାହିଁ। ତ ସେତେବେଳେ ତାଙ୍କ ଗୋପାଳ ଦା ତାଙ୍କ ସ୍ତ୍ରୀକୁ ବୁଝେଇଛନ୍ତି ଯେ ଠିକ୍ ଅଛି, କାଲି ସକାଳେ ଆମେ ଠାକୁରଙ୍କ ପାଖକୁ ଯିବା। ଦି ଜଣ ସ୍ୱାମୀ ସ୍ତ୍ରୀ ଯେତେବେଳେ, ତାଙ୍କ ସ୍ତ୍ରୀ ବହୁତ ରିଜିଡ୍ ହେଇଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦି ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ପ୍ରଣାମ କରିଛନ୍ତି। ଯେତେବେଳେ ଠାକୁର ପ୍ରଣାମ କରିଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀକୁ କହୁଛନ୍ତି ଶ୍ରୀ ଶ୍ରୀ ଠାକୁର ଯେ ଆରେ, ତୁମର ସନ୍ତାନ କ'ଣ ଦରକାର? କିନ୍ତୁ ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇନାହାନ୍ତି। ସିଏ ତାଙ୍କ ଗୋପାଳ ଦା କିଛି କହିନାହାନ୍ତି ସନ୍ତାନ ବିଷୟରେ ଠାକୁରଙ୍କୁ, କିନ୍ତୁ ଠାକୁର ଯେତେବେଳେ ସନ୍ତାନ କଥା କହିଲେ, ତାଙ୍କ ସ୍ତ୍ରୀ ଭିତରେ କୌଣସି ପ୍ରକାର ରିଏକ୍ସନ ନାହିଁ। କାହିଁକି? ସିଏ ମନେ ମନେ ଚିନ୍ତା କରିନେଲେ ତାଙ୍କ ସ୍ତ୍ରୀ ଯେ କାଳେ ମୋ ସ୍ୱାମୀ ଠାକୁରଙ୍କୁ କହିଥିବେ କି ଏ କଥାଟି, ତେଣୁ ବୋଧେ କହିଛନ୍ତି। କିନ୍ତୁ ଠାକୁର ଯେ ଅନ୍ତର୍ଯାମୀ, ଏଇ କଥାଟା ତାଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ ନୁହେଁ, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ନୁହେଁ। ତେଣୁ ତାଙ୍କ ଭିତରେ ଏଇ ଜାଗ୍ରତ ହେଲା ନାହିଁ ଯେ ଶ୍ରୀ ଶ୍ରୀ ଠାକୁର ଜଣେ ଅନ୍ତର୍ଯାମୀ ବୋଲି ବା ସେ ସବୁ କଥା ଜାଣିପାରନ୍ତି ବୋଲିକିନା। ତାଙ୍କ ଭିତରେ ଜାଗ୍ରତ ହେଲା ନେଗେଟିଭ ଜିନିଷଟା। ଏଇଟା ହିଁ ମଣିଷ ଭିତରେ ଦୁର୍ବଳତା। ନେଗେଟିଭ ଜିନିଷଟା ହେଉଛି ଦୁର୍ବଳତା। ତେଣୁ ତାଙ୍କ ଭିତରେ ଯେଉଁ ଜାଗ୍ରତ ହେଲା, ସେଇ ସମୟରେ କିଛି ଚିନ୍ତା କଲେନି, ଯାହା ହଉ ଠାକୁରକୁ ପ୍ରଣାମ କଲେ, ଠାକୁର ଆଶୀର୍ବାଦ କଲେ ଯେ ତମର ସନ୍ତାନ ଗୋଟେ ହେବ ବୋଲିକିନା। ତାପରେ ବର୍ଷେ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ଯେତେବେଳେ ତାଙ୍କର ବର୍ଷେ ପରେ ଗୋଟେ ପୁତ୍ର ସନ୍ତାନ ଜାତ ହେଲା, ସେ ବର୍ଷେ ପରେ ଯେତେବେଳେ ପୁତ୍ର ସନ୍ତାନଟି ଜାତ ହେଲା, ତାକୁ ସେ ଠାକୁର କହିଲେ, ତୁମେ ତା ଘରକୁ ଯାଅ, ତାର ଘରେ ସେବା ଯତ୍ନ ହେଇପାରିବ, ଆଉ ତାର ଦେଖାଶୁଣା ଘରର ପରିବାରର ସମସ୍ତେ ମିଳିମିଶି କରିବ। ଯାହା ହଉ, ସେ ଘରକୁ ଗଲେ, ଆଶ୍ରମ ଛାଡ଼ି ଘରକୁ ଗଲେ। ଘରେ ଯାଇକିନା ସେ ଛୁଆର ସେବା ଯତ୍ନ ହେଲା। ଏଇଭଳିଆ କଟିଗଲା 6 ମାସ। 6 ମାସ ଯେତେବେଳେ ବିତିଗଲା, ବିତିଗଲା ପରେ ସେ ଛୁଆର ଗୋଟେ ବସନ୍ତ ରୋଗ ହେଲା। ଛୋଟ ଛୋଟ ମାନେ ଘା ସବୁ ହେଲା ଦେହରେ। ଯେତେବେଳେ ଛୋଟ ଛୋଟ ଘା ହେଲା ସେ ଛୁଆର, ସେତେବେଳେ ତାଙ୍କ ପରିବାର ବର୍ଗ ବହୁତ ଚିନ୍ତିତ ହେଇଗଲେ। ଚିନ୍ତିତ ହେଲା ପରେ ସେମାନେ ଭାବିଲେ ଯେ ଏଇ ଛୁଆଟିର ଠିକ୍ କେମିତି କରାଯିବ। ସେତେବେଳେ ତ କୌଣସି ଟେକ୍ନିକାଲିର ମାନେ ଔଷଧ ନଥିଲା ବା ଏତେ ଡେଭଲପ, ଡକ୍ଟର ମାନେ ଏତେ ଡେଭଲପ ନଥିଲେ। ତେଣୁ ଗାଁରେ ଯେଉଁ ବୈଦ୍ୟମାନେ ଥିଲେ, ତାଙ୍କର ଔଷଧ ଆଣିକିନା ଟ୍ରିଟମେଣ୍ଟ ଚାଲିଲା, ଠିକ୍ ହେଲା ନାହିଁ। ଗାଁରେ ଯେଉଁ ସରକାରୀ ଡାକ୍ତରଖାନା ଥିଲା, ସେଇଠି ବି ଟ୍ରିଟମେଣ୍ଟ ହେଲା, ଠିକ୍ ହେଲା ନାହିଁ। ସେତେବେଳେ ଗୋପାଳ ଦାସ ଶ୍ରୀ ଠାକୁରଙ୍କୁ ମନି ଚିଠି ଲେଖିଲେ। ଚିଠି ପହଞ୍ଚୁ ପହଞ୍ଚୁ 3 ଦିନ। 3 ଦିନ ପରେ ଯେତେବେଳେ ଠାକୁର ପାଇଲେ, ଠାକୁର କହିଲେ ଯେ ଚନ୍ଦନ ଆଉ ହଳଦୀ ମିଶ୍ରିତ ଔଷଧ କବିରାଜକୁ ତିଆରି କରାଅ। ତିଆରି କରେଇ ସେଇ ଜିନିଷଟି ସେ ଛୁଆର ଯୋଉ ଯୋଉ ଜାଗାରେ ଘା ହେଇଛି, ସେଇଠି ଲଗେଇବ। ତାର ପ୍ରତି ଉତ୍ତରରେ ଶ୍ରୀ ଶ୍ରୀ ଠାକୁର ଲେଖିଲେ, ଲେଖିକିନା ପଠେଇଲେ। ପଠେଇଲା ପରେ ସେ ଯେତେବେଳେ ଗୋପାଳ ଦା ପାଇଲେ, ସେତେବେଳେ ଛୁଆର ବହୁତ ବଡ଼ ବଡ଼ ବଥ ଗୁଡ଼ାକ ହେଇଯାଇଥାଏ। ସେ ବସନ୍ତ ରୋଗ ବହୁତ ବଡ଼ ବଡ଼ ହେଇଥାଏ। ତ ଯେତେବେଳେ ପାଇଲା ପରେ ସେ ଛୁଆର ଘାରେ ଏଇସବୁ ହଳଦୀ ଆଉ ଚନ୍ଦନ ମିଶ୍ରିତ ଔଷଧ ଲଗେଇଲେ। ଲଗେଇଲା ପରେ ସେ ଛୁଆର ଯେଉଁ ଛୋଟ ଛୋଟ ଘା ଗୁଡ଼ାକ ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଗଲା। କିନ୍ତୁ ବଡ଼ ବଡ଼ ଘା ଆଉ ଠିକ୍ ହେଲା ନାହିଁ। ଯେତେବେଳେ ବଡ଼ ବଡ଼ ଘା ଗୁଡ଼ାକ ଠିକ୍ ହେଲା ନାହିଁ, ସେତେବେଳେ ସେ ବ୍ୟତିବ୍ୟସ୍ତ ହେଇଗଲେ। ପୁଣି ଠାକୁରଙ୍କ ପାଖକୁ ଚିଠି ଲେଖିଲେ। ଯେତେବେଳେ ଠାକୁରଙ୍କ ପାଖକୁ ଚିଠି ଲେଖିଲେ, ପୁଣି ସେ ଠାକୁରଙ୍କ ପାଖକୁ ଯେତେବେଳେ ଚିଠି ପହଞ୍ଚିବା 3 ଦିନ ଲାଗିଯିବ। 3 ଦିନ ଭିତରେ ପୁଅଟି ଏତେ ମାନେ ସିରିୟସ୍ ହେଇଗଲା, ବଞ୍ଚିବା ତା ପ୍ରତି ଅସମ୍ଭବ ହେଇଗଲା। ଠାକୁରଙ୍କ ପାଖକୁ ଚିଠି ପହଞ୍ଚିବା ପୂର୍ବରୁ ସେ ପୁଅଟି ମୃତ୍ୟୁବରଣ କଲା। ତାଙ୍କ ସ୍ତ୍ରୀରେ ବହୁତ ଅବିଶ୍ୱାସ ଠାକୁରଙ୍କ ପ୍ରତି, ଆଉ ଗୋପାଳ ଦାଙ୍କର ବହୁତ ବିଶ୍ୱାସ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି। ଦି ଜଣଙ୍କର ଉଭୟ ତାଙ୍କର ସବୁ ନେଗେଟିଭ ସ୍ତ୍ରୀଙ୍କ ପାଖରେ, କିନ୍ତୁ ପଜିଟିଭ ହେଉଛି ଗୋପାଳ ଦାଙ୍କ ଉପରେ। ସିଏ କ'ଣ କଲେ, ସେ ପରମ ଗୋପାଳ ଦା ଭ ଭ ହେଇ କାନ୍ଦି କାନ୍ଦି ସିଏ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପଡ଼ିଗଲେ। କହିଲେ, ପ୍ରଭୁ, ଏତେ ଦିନ ପରେ ଯଦି 12 ବର୍ଷ, 8 ବର୍ଷ ପରେ ଯଦି ଗୋଟେ ସନ୍ତାନଟି ଜାତ ହେଲା, ତାହେଲେ ତମେ କ'ଣ ଏଇ ମୋ ହାତରୁ ଏଇ ସନ୍ତାନଟିକୁ ନେଇଯିବ? ସେ ଠାକୁରଙ୍କ ଘରେ ସେ ପଡ଼ିଯାଇ ଭ ଭ ହେଇକରି କାନ୍ଦିଲେ। ତାଙ୍କ ସ୍ତ୍ରୀ କିଛି ଡେରି ପରେ ସେ ଯେତେବେଳେ ଆସିକିନା ଦେଖୁଛନ୍ତି ତାଙ୍କ ଛୁଆଟି କାନ୍ଦୁଛନ୍ତି ଗୋପାଳ ଦାସ, ସେ ଦେଖୁଛନ୍ତି ଛୁଆଟିକୁ, ଛୁଆର ମୃତ୍ୟୁ ହେଇଯାଇଛି। ତାଙ୍କ ସ୍ତ୍ରୀ ବି ସେ କାନ୍ଦି କାନ୍ଦି ଯାଇ ତାଙ୍କର ସେଇ ଠାକୁର ଘରେ କହିଲେ, ପ୍ରଭୁ, ତମେ ମୋଟେ ଭଗବାନ ନୁହେଁ। ଯଦି ଭଗବାନ ହେଇଥାନ୍ତ, ଏତେ ବର୍ଷ ପରେ ଦେଲା ପରେ ତାପରେ କ'ଣ ଏଇ ମୋ ପୁଅଟିକୁ ନେଇଯାଇଥାନ୍ତ? ତାଙ୍କ ସ୍ତ୍ରୀଙ୍କର ଅବିଶ୍ୱାସ ଥିଲା, ଗୋପାଳ ଦାଙ୍କର ବିଶ୍ୱାସ ଥିଲା। ଗୋପାଳ ଦା ଭ ଭ ହେଇ କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ ବି ପୁତ୍ରର ଶୋକରେ କାନ୍ଦୁଛନ୍ତି। ଦି ଜଣ କାନ୍ଦିବା ଭିତରେ କିଛି ଡେରି ପରେ ତାଙ୍କ ସ୍ତ୍ରୀ ଦେଖୁଛନ୍ତି, ଗୋପାଳ ଦା ତ ଅଚେତ ହେଇକିରି ପଡ଼ିଯାଇଛନ୍ତି କାନ୍ଦି କାନ୍ଦି। ତାଙ୍କ ସ୍ତ୍ରୀ ଦେଖୁଛନ୍ତି ଯେ ଗୋଟେ ବହୁତ ବଡ଼ ଆଲୋକ ପିଣ୍ଡ, ଆଲୋକ ଜ୍ୟୋତି ସେ ତାଙ୍କ ଘର ଆଡ଼କୁ ଆସୁଛି। ସେ ଦେଖି ସେ ଆଲୋକଟିକୁ ସେ ବିସ୍ମିତ ହେଇଯାଇଛନ୍ତି ତାଙ୍କ ସ୍ତ୍ରୀ। ତାପରେ ଦେଖୁଛନ୍ତି, ତାପରେ ସେଇ ଆଲୋକ ରଶ୍ମିଟି ଆସି ତାଙ୍କ ପୁତ୍ରର ଶରୀର ଭିତରେ ପ୍ରବେଶ କରୁଛି। ଏଇ ଜିନିଷଟା ଯେତେବେଳେ ଦେଖୁଛନ୍ତି, ତାଙ୍କ ସ୍ତ୍ରୀ ଭିତରେ ସେ କିଛି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ ଏଇଟା ଗୋଟେ କ'ଣ ରଶ୍ମି ଗୋଟେ ଆସି ମୋ ପୁଅ ଭିତରେ ପ୍ରବେଶ କଲା। ପ୍ରବେଶ କଲା ପରେ ସେ ଛୁଆଟି କୁଆଁ କୁଆଁ ହେଇକିରି କାନ୍ଦିଲା। କାନ୍ଦିଲା ପରେ ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଶ୍ଚର୍ଯ୍ୟ ହେଇ ତାଙ୍କ ପୁଅକୁ ଉଠାଉଛନ୍ତି। ପୁଅକୁ ଉଠେଇକିରି ଦେଖୁଛନ୍ତି ଯେ ତାଙ୍କ ପୁଅ ଜୀବିତ ଅଛି। ତାପରେ ତାଙ୍କ ସ୍ୱାମୀକୁ ଉଠେଇଛନ୍ତି। ସ୍ୱାମୀକୁ ଉଠେଇଛନ୍ତି ଯେତେବେଳେ, ଉଠେଇକିନା କହୁଛନ୍ତି, ତାଙ୍କର ଯେତେ ଯାହା ଯାହା ତାଙ୍କ ସ୍ତ୍ରୀ ଦେଖିଥିଲେ ସେ ବିବରଣୀ ସବୁ ତାଙ୍କ ସ୍ୱାମୀକୁ କହୁଛନ୍ତି। କହିଲା ପରେ ସେ ଠାକୁରଙ୍କୁ ପ୍ରଣାମ କରିଛନ୍ତି। ତାଙ୍କୁ ଗୋପାଳ ଦା ତାଙ୍କୁ ବହୁତ ନିବେଦନ କରିଛନ୍ତି। ତାପରେ ତାଙ୍କ ଧୀରେ ଧୀରେ ତାଙ୍କ ସ୍ତ୍ରୀ ଭିତରେ ଗୋଟେ ବିଶ୍ୱାସର ଜାଗ୍ରତ ହେଲା। ଯେତେବେଳେ ବିଶ୍ୱାସର ଜାଗ୍ରତ ହେଲା, ତାଙ୍କ ସ୍ୱାମୀ ଯାହା ଯାହା ଠାକୁରଙ୍କର ବିଧିବିଧାନ ସିଏ ପ୍ରଥମରୁ କହି ଆସୁଥିଲେ, ସେଗୁଡ଼ାକ ସେ ମୋଟେ କରୁନଥିଲେ। ତାପରେ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଚେଷ୍ଟା କଲେ, କିଛି ଦିନ ପରେ ସିଏ ବର୍ଷେ ପରେ ସେ ଆଶ୍ରମକୁ ଆସନ୍ତି ଠାକୁର ପ୍ରଣାମ ପାଇଁ। ତାଙ୍କ ଛୋଟ ଛୁଆ ସେତେବେଳେ 1.5 ବର୍ଷ। ତାଙ୍କ ସ୍ତ୍ରୀ, ସ୍ୱାମୀ, ସ୍ତ୍ରୀ, ପୁତ୍ର ତିନି ଜଣଙ୍କ ଆଶ୍ରମକୁ ଆସନ୍ତି। ଆଶ୍ରମରେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହୁଏ। ନିର୍ଦ୍ଦେଶ ହେଲା ପରେ ସେ ଠାକୁରଙ୍କର ପ୍ରଣାମ କରିବା ପାଇଁ ସକାଳୁ ଯାଆନ୍ତି ତାଙ୍କ ପୁତ୍ର ସହିତ। ଯେତେବେଳେ ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଯାଆନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ସେତେବେଳେ କହୁଛନ୍ତି, ତୁମେ ଗୋଟେ ଯାଅ, ପଣ୍ଡିତ ଦାଙ୍କୁ ମୁଁ ତୁମ ପୁଅର ଜାତକ ତିଆରି କରିବା ପାଇଁ ଦେଇଥିଲି, ସେ ଜାତକଟା ବୋଧେ ତିଆରି ହେଇଯାଇଥିବ, ତୁମେ ସେ ଜାତକଟା ମୋ ପାଖକୁ ନେଇକିନା ଆସ। ତ ସେତେବେଳେ ଯାଆନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯାଆନ୍ତି। ଯାଇକିନା ଯେତେବେଳେ ଜାତକଟି ସିଏ ମାଗନ୍ତି, ଗୋପାଳ ଦା ପଣ୍ଡିତ ଦାଙ୍କୁ ମାଗନ୍ତି ଯେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଜାତକ, ମୋ ପୁଅର ଜାତକଟା ଦିଅନ୍ତୁ। ତ ସେତେବେଳେ କହୁଛନ୍ତି ପଣ୍ଡିତ ଦା ଯେ ତୁମ ପୁଅର ତ ମୁଁ ଜାତକ ତିଆରି କରିପାରିନି। କାହିଁକି ତିଆରି କରିପାରିନି, ଗୋପାଳ ଦା ପଚାରୁଛନ୍ତି। ସେ କହିଲେ, ପଣ୍ଡିତ ଦା କହିଲେ ଯେ ତୁମ ପୁତ୍ରର 6 ମାସରେ ମୃତ୍ୟୁବରଣ ଅଛି। ମୁଁ ଯେତେବେଳେ ତିଆରି କରୁଥିଲି, ମୁଁ କହିଲି କାହିଁକି ତିଆରି କରିବି, ତେଣୁ ତାକୁ ସେଇ 6 ମାସରେ ହିଁ ରଖିଦେଇ ଏଇଟା ମୁଁ ମାନେ ରଖିଦେଇଛି, ଆଉ କରିପାରିନି। ତ ସେତେବେଳେ ଗୋପାଳ ଦା କହୁଛନ୍ତି, ଠାକୁର କହିଛନ୍ତି ସେ ଜାତକଟାକୁ ଧରିକିନା ଠାକୁରଙ୍କ ପାଖକୁ ଆସିବା ପାଇଁ। ତ ଯାହା ବି ହଉ, ଠାକୁରଙ୍କ ପାଖକୁ ଆସିଛନ୍ତି। ତାଙ୍କ ସ୍ତ୍ରୀ ସେଇ ଠାକୁରଙ୍କ ପାଖରେ ଠିଆ ହେଇଥିଲେ। ପଣ୍ଡିତ ଦା ଗୋପାଳ ଦାଙ୍କୁ ନେଇକିନା ଦି ଜଣ ଠାକୁରଙ୍କ ପାଖକୁ ଆସିଲେ। ଠାକୁରଙ୍କ ପାଖରେ ଯେତେବେଳେ ପ୍ରଣାମ କରୁଛନ୍ତି, ସେତେବେଳେ ପଣ୍ଡିତ ଦାଙ୍କୁ ପଚାରୁଛନ୍ତି, ପଣ୍ଡିତ ଦା, ଆଉ ଗୋପାଳ ଦାଙ୍କର ଜାତକଟା ଦେଲ। ସେ କହିଲେ, ପଣ୍ଡିତ ଦା କହିଲେ, ମୁଁ ତ ଆଉ ତିଆରି କରିପାରିଲିନି। ସେ କହିଲେ, କାହିଁକି? ସେ କହିଲେ, ୟାର ତ 6 ମାସର ମୃତ୍ୟୁ ଯୋଗ ଥିଲା ଏଇ ଛୋଟ ପିଲା, ଏଇ ପିଲାର। ତ ସେତେବେଳେ ଶ୍ରୀ ଶ୍ରୀ ଠାକୁର ଦେଖାଉଛନ୍ତି ଯେ ଏ ପିଲାଟେ ତ 1.5 ବର୍ଷ ହେଲାଣି। ପଣ୍ଡିତ ଆଶ୍ଚର୍ଯ୍ୟ ହେଇଛନ୍ତି, ଗୋପାଳ ଦା ଆଶ୍ଚର୍ଯ୍ୟ ହେଇଛନ୍ତି, ତାପରେ ତାଙ୍କର ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ତାଙ୍କର ସ୍ତ୍ରୀ ଭ ଭ ହେଇ କାନ୍ଦିଛନ୍ତି, ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ, ମୋତେ କ୍ଷମା କରିଦିଅ, ତୁମକୁ ବୁଝିବାଟା ମୋତେ 8 ବର୍ଷ 9 ବର୍ଷ ଲାଗିଗଲା, ମୁଁ ବୁଝିପାରିଲିନି। ଆପଣଙ୍କର ବିରୁଦ୍ଧରେ ସବୁବେଳେ ସ୍ୱାମୀଙ୍କୁ ମୁଁ ପ୍ରେରଣ କରୁଥାଏ। ଆପଣ ଯେତେବେଳେ ଶ୍ରୀ ଶ୍ରୀ ଠାକୁର, ମୋ ସ୍ୱାମୀ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମରେ ଯାଆନ୍ତି, ମୁଁ ସେତେବେଳେ ଠାକୁରଙ୍କ ପାଖରୁ କ'ଣ ପାଇଲ ବୋଲିକିନା, କ'ଣ ଥିଲା ବୋଲିକିନା ମୁଁ ସବୁବେଳେ ବାଧା ସୃଷ୍ଟି କରେ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ଗୋପାଳ ଦାଙ୍କ ବାପା ମୋତେ ନିବେଦନ କରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କୁ ପଚାରିଥିଲି ଯେ ସନ୍ତାନ କଥା।
ସେତେବେଳେ ତାଙ୍କ ବାପା କହିଥିଲେ ତାଙ୍କର ବହୁତ ଲେଟ୍ରେ ସନ୍ତାନ ହେବ। ଆଉ ଯେତେବେଳେ ମୁଁ ସେତେବେଳେ ହିଁ ଦେଖିଥିଲି ଯେ ସେ ପୁତ୍ର ସନ୍ତାନ ତାଙ୍କର ଯୋଗ ନାହିଁ। ତାନେ ମଣିଷର ଦୁର୍ବଳତା ଅବିଶ୍ୱାସରୁ ଜନ୍ମ ହୁଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେତେବେଳେ ମଣିଷ ଭିତରେ ଅସତ୍ କର୍ମ ଫଳ ସୃଷ୍ଟି ହୁଏ, ସେତେବେଳେ ମଣିଷ ଭିତରେ ଦୁର୍ବଳତା ଆସେ। ଇଷ୍ଟଙ୍କ ଉପରେ ନିର୍ଭରଶୀଳତାରେ ଅଭାବରେ ବି ମନରେ ଦୁର୍ବଳତା ଆସେ। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା ମୋର ମନେ ପଡ଼େ, ଦୁର୍ବଳତା ହୃଦୟରେ ପ୍ରେମ ଭକ୍ତିର ଜ୍ଞାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି, ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଛାଡ଼ିଦେବା ବା କାନ୍ଦି ଆକୁଳ ହେବା, ସେ ସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ ସେମାନେ ଯାଇ କରନ୍ତୁ, ସେମାନଙ୍କର ନଜର ନିରାକରଣ ଦିଗରେ। ଯେତେବେଳେ ମଣିଷ ଯେତେବେଳେ ବିପଦମୁଖୀ ହୁଏ, ଯେତେବେଳେ କଷ୍ଟ ପାଏ, ଯେତେବେଳେ ମୃତ୍ୟୁକୁ ସାମ୍ନାରେ ଦେଖେ, ସେତେବେଳେ ଯଦି ସେ ସେଇଠାରୁ ନିରାକରଣର ଦିଗଟି ବାଛି ନିଏ, ସେତେବେଳେ ସେ ସେଇଠୁ ମୁକ୍ତି ପାଏ ଆଉ ତାକୁ କୁହନ୍ତି ଶକ୍ତିମାନ। ଆଉ ମଣିଷ ଯଦି ଯେତେବେଳେ ମୃତ୍ୟୁକୁ ସାମ୍ନାରେ ଦେଖେ, ସେତେବେଳେ ମୃତ୍ୟୁକୁ ଦେଖି ତା ମନ ଭିତରେ ଖରାପ ଚିନ୍ତା ପ୍ରବେଶ କରେ, ସେତେବେଳେ ସେ ମୃତ୍ୟୁରେ ହିଁ ପଡ଼େ। ଯେତେବେଳେ ମଣିଷ ପରମପିତାକୁ ଧରେ, ତା ଭିତରେ ଦୁର୍ବଳତା ଆସେ ନାହିଁ। ସେଇଥିପାଇଁ ପ୍ରଥମରେ ହିଁ ପରମପିତା କହିଛନ୍ତି, ତୁମେ ସାହସ ହୁଅ, ବୀର ହୁଅ, ଅକପଟ ହୁଅ, ତେବେ ଯାଇ ଧର୍ମରାଜ୍ୟରେ ତୁମେ ପଶିବାର ତୁମେ ଜନ୍ମିଛି। ତ ଏଇ ବିଷୟରେ ଦିନେ ପରମ ପୂଜ୍ୟପାଦ ବଡ଼ଦାଙ୍କୁ ଯେତେବେଳେ ପଚରା ହେଉଛି ଯେ ଶକ୍ତିମାନ ମାନେ କ'ଣ, ଯେତେବେଳେ ସେ ଯୋଉ ଦୁର୍ବଳତା ଆମ ଭିତରେ ବସା ବାନ୍ଧିଛି ତାକୁ ଯଦି ତୁମେ ତଡ଼ିପାର, ତାହେଲେ ଯଦି ତାକୁ ଜୟଯୁକ୍ତ କରିପାର, ତାହେଲେ ତମେ ଶକ୍ତିମାନ। ତ ପରମ ପୂଜ୍ୟପାଦ ଦିନେ ତାଙ୍କ ନିଜ କଥା କହିଲେ ଯେ ଥରେ କକାଙ୍କ ସହିତ ମୁଁ ପାବନା ହିମାୟତପୁର ନଦୀକୁ ଗାଧୋଇବା ପାଇଁ ଯାଇଛି। ଯେତେବେଳେ ଗାଧୋଇବା ପାଇଁ ଯାଇଛି, ସେଇ ସମୟରେ ବହୁତ ପ୍ରବଳ ମାତ୍ରାରେ ବନ୍ୟା ଆସିଛି। ବନ୍ୟା ଯେତେବେଳେ ଆସିଛି, ମୁଁ ଡୁବି ଯାଇଛି। ଯେତେବେଳେ ମୁଁ ଡୁବି ଯାଇଛି, ସେତେବେଳେ ମୋତେ ବଞ୍ଚିବା ପାଇଁ ଚେଷ୍ଟା ମୁଁ କରୁଛି। ଆଉ କକା ଦେଖିଲା ବେଳେ ତୁଟରେ ସେ ବସିଛନ୍ତି, ମୋତେ ଆଉ ଦେଖିପାରୁନାହାନ୍ତି, ଆଉ ମୁଁ ପାଣି ଭିତରେ ଡୁବି ଯାଇଛି। ଯେତେବେଳେ ପାଣି ଭିତରେ ମୁଁ ଡୁବି ଯାଇଛି, ସେତେବେଳେ ମୋର ମନେ ପଡ଼ୁଛି ଯେ ଘରେ ପାଚିଲା ଆମ୍ବଟା ରଖା ହେଇଛି, ସେଇଟା ମୁଁ ଗଲେ ଟିକେ ଖାଆନ୍ତି। ସେତେବେଳେ ପରମପିତା ବଡ଼ଦା ସେତେବେଳେ ତାଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିଛନ୍ତି। କେଉଁ ଦିଗକୁ ଡାଇଭର୍ଟ କରିଛନ୍ତି? ଯେ ଘରେ ଆମ୍ବଟା ଅଛି, ତେଣୁ ମୁଁ ଖାଇବି। ତାପରେ ତାଙ୍କ ଭିତରେ ଆଉ କ'ଣ ଜାଗ୍ରତ କରିଛନ୍ତି ଯେ ଘରେ ମୋର ଗୋଟେ ନୂଆ ସାର୍ଟଟେ ଆସିଛି, ଲାଲି କଲରର ସାର୍ଟଟି ଆସିଛି, ସେ ସାର୍ଟଟି ଗଲେ ମୁଁ ପିନ୍ଧିବି। ମାଇଣ୍ଡଟାକୁ ଡାଇଭର୍ଟ କରିଛନ୍ତି ଆମ୍ବ ଆଉ ନୂଆ ସାର୍ଟ ଉପରେ, ଆଉ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସଂଗ୍ରାମ କରୁଛନ୍ତି। ଏଇ ଯୋଉ ଭିତରେ ସେ କ'ଣ କରିଛନ୍ତି, କୂଳକୁ ଲାଗିଛନ୍ତି। ତାଙ୍କ କକା ଯେତେବେଳେ ଦେଖିଦେଇଛନ୍ତି ତାଙ୍କର କଳା ମୁଣ୍ଡଟି, ସେ ଚୁଟିରେ ଟାଣିକିନା ଉଠେଇଛନ୍ତି ତାଙ୍କ କକା। କକା ଉଠେଇକିନା କୂଳକୁ ନେଇକିନା ଆସିଛନ୍ତି। ଏଇ କଥାଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପରମ ପୂଜ୍ୟ ଇଏ ବଡ଼ଦା, ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଯେତେବେଳେ ମଣିଷ କୌଣସି ବିପଦ ବା ଦୁର୍ଘଟଣାରେ ପଡ଼େ, ଯଦି ସେ ଈଶ୍ୱରଙ୍କୁ ଧରିଥାଏ ବା ଠାକୁରଙ୍କୁ ଧରିଥାଏ ବା ପରମ ପୁରୁଷକୁ ଧରିଥାଏ, ତାହେଲେ ସିଏ ବଞ୍ଚିଯାଏ। କାହିଁକି ବଞ୍ଚିଯାଏ? ସେତେବେଳେ ତା ଭିତରେ ଜ୍ଞାନର ଉତ୍ପତ୍ତି ହୁଏ। ଯେତେବେଳେ ଜ୍ଞାନର ଉତ୍ପତ୍ତି ହୁଏ, ସେତେବେଳେ ସିଏ ତାର ଚେଷ୍ଟାଟା ପ୍ରଖର ମାତ୍ରାରେ ହୁଏ ଆଉ ସେତେବେଳେ ସେ ବଞ୍ଚିଯାଏ। ଆଉ ଯେତେବେଳେ ମଣିଷ ତାର ଚିନ୍ତନ କର୍ମ ସବୁବେଳେ ଅସତରେ ଥାଏ, ସେତେବେଳେ ତାର ଚିନ୍ତାଟା ଅସତରେ ଆସେ, ଧର୍ମ ଆଡ଼କୁ ଟାଣେ ନାହିଁ। ଆଉ ଯଦି ବି ଟାଣେ, ସେତେବେଳେ ବଞ୍ଚିପାରେ ନା। ତ ସେଇ ସମୟରେ ପୁଣି ବଡ଼ଦା କହୁଛନ୍ତି, ଦୁର୍ବଳତାକୁ ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଦୁର୍ବଳତା ଗୋଟେ ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି। ଯେତେ ଶୀଘ୍ର ପାରୁଛ ଏଇ ଦୁର୍ବଳତାକୁ ବା ଏଇ ପାପକୁ ତୁମେ ଛାଡ଼ିଦିଅ। ତ ଏଇ ମଣିଷ ଭିତରେ ଦୁର୍ବଳତା ବା ପାପ, ପାପ କ'ଣ? ଥରେ କ'ଣ ହେଇଛି, ଜଣେ, ଟାଇମ୍ ତ ହେଇ ଆସିଲାଣି, ଜଣେ ଭକ୍ତ ନାଇଁ, ଜଣେ ଚୋରଟେ କ'ଣ କରିଛି, ସେ ପ୍ରତ୍ୟେକ ଦିନ ତା ସାଙ୍ଗସାଥିକୁ ନେଇକିନା ସେ ଯାଇଛି ସେ ଧର୍ମ କଥା ଶୁଣିବା ପାଇଁ। ଯେତେବେଳେ ସାଧୁ ସନ୍ନ୍ୟାସୀ ଯେତେବେଳେ ସେ ଧର୍ମ କଥା ଆଲୋଚନା କରୁଛନ୍ତି, ତ ସେତେବେଳେ କ'ଣ ହେଇଛି ଯେ ସେଇ ଚୋରଟି ସିଏ ଆଉ ହାତ ତାଳି ମାରୁନି କି ରାମ ନାମର ଜପ କରୁନି କି ସେ ପ୍ରଣାମ ହିଁ କରୁନାହିଁ। ତ ଗୁରୁଦେବ କିଛି ଦିନ ଦେଖିଲେ ଯେ ସମସ୍ତେ ଭକ୍ତ ମୋର ଯୋଉ ଭଜନ କୀର୍ତ୍ତନରେ ମତୁଆଲା ହେଇଯାଉଛନ୍ତି, କିନ୍ତୁ ଏ ପିଲାଟି ସିଏ କିନ୍ତୁ ସେ ଭଗବାନଙ୍କ ପ୍ରତି ତାର ନଜର ଆଉ ନାହିଁ। ତ ସେତେବେଳେ କ'ଣ କଲେ, ସିଏ ସେ ପିଲାଟିକୁ ଡାକିଲେ, କହିଲେ, ମୁଁ ବହୁତ ଦିନ ହେଲାଣି ତୁମକୁ ଦେଖୁଛି, ମୁଁ ଯେତେବେଳେ ଭଜନ କୀର୍ତ୍ତନ ବା ପ୍ରବଚନ ଦଉଛି, ତୁମର କୌଣସି ପ୍ରକାର ରିଆକ୍ସନ ନାହିଁ। ସେତେବେଳେ ସେ ପିଲାଟି କହୁଛି, ମୋର ଏଇ ଭଜନ କୀର୍ତ୍ତନରେ ମନ ନାହିଁ ବା ଏଇ ତୁମର ଯୋଉ ଏଇ ସବୁ ଚାଲିଛି ଭଗବାନ ଭଗବାନ, ଏସବୁ ମୋର ମନ ନାହିଁ। ତାହେଲେ ତୁମେ ଆସୁଛ କାହିଁକି? ସେ କହିଲେ, ମୋ ସେ ସାଙ୍ଗମାନେ ଆସୁଛନ୍ତି ତ, ସେଇ ପାଇଁ ଟାଇମଟାକୁ ବିତେଇବା ପାଇଁ ମୁଁ ତାଙ୍କ ସହିତ ପଳେଇ ଆସେ। ତ ଏଇ କଥା ଶୁଣି ସେଇ ଯୋଉ ସାଧୁ ସନ୍ନ୍ୟାସୀ ସିଏ କହିଲେ ଯେ ତୁମେ ଗୋଟେ କାମ କର, କମ ସେ କମ ତୁମେ ଯେହେତୁ ଆସୁଛ ଏଇ ଆଶ୍ରମକୁ, ତମେ ଏଇ ଆଶ୍ରମରେ କମ ସେ କମ ରାମର ନାଁଟା ତୁମେ ଟିକେ ଜପ କର। ସେ କହିଲେ, ମୁଁ ସେ ରାମ ନାମ ଜପ କରିପାରିବିନି, ଏସବୁ ନେଇକରି ମୋର ଗୋଟେ ବିଶ୍ୱାସ ନାହିଁ। ତ ସେ କହିଲେ, ହଉ ଠିକ ଅଛି, ତୁମେ ଥରଟେ ହେଲେ ବି ରାମ ନାମ ଜପ କର। ତ ସେ ଯେତେବେଳେ ସାଧୁ ସନ୍ନ୍ୟାସୀ ସେ ବାରମ୍ବାର ତାକୁ କହିଲେ, ସେ ସେତେବେଳେ ସେ ପିଲାଟି କ'ଣ କଲା? ସେ ରାମ ନାମର ଉଚ୍ଚାରଣ କଲା। ଉଚ୍ଚାରଣ କରିକିନା ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। କହିଲେ, ଯଦି ମୁଁ ଏ ସାଧୁ ସନ୍ନ୍ୟାସୀ ପାଖରେ ଥାଏ, ତାହେଲେ ଇଏ ମୋତେ ଧର୍ମ ବିଷୟରେ ଆଲୋଚନା କରିବେ, ବକର ବକର ହେବେ, ମୁଁ ଏକା ଶୁଣିବାର ନାହିଁ। ତେଣୁ ସେ ପଳେଇ ଆସୁଥିଲା। ପଳେଇ ଆସିଲା ପରେ ପୁଣି ସାଧୁ ସନ୍ନ୍ୟାସୀ ତାକୁ ଡାକିଲେ, କହିଲେ, ଶୁଣ ଶୁଣ। ସେ କହିଲେ, କ'ଣ ହେଲା? ମୋତେ ବାରମ୍ବାର କାହିଁକି ଡାକୁଛନ୍ତି? ମୋର ତ ଏଗୁଡ଼ାରେ ଇଣ୍ଟରେଷ୍ଟ ନାହିଁ। ସେତେବେଳେ ସେ କହୁଛନ୍ତି ସାଧୁ ସନ୍ନ୍ୟାସୀ, ତୁମେ ଏଇ ଯଦି କେତେବେଳେ ବି ତୁମେ ବିପଦରେ ପଡ଼ ବା କୌଣସି ଅସୁବିଧାରେ ପଡ଼, ତାହେଲେ ଗୋଟେ କଥା ମନେ ରଖିଥାଅ, ଏଇ ସିଏ ହିଁ ତୁମକୁ ରକ୍ଷା କରିବ। ସେ କହିଲେ, କ'ଣ ରକ୍ଷା କରିବ ମୋତେ? କହିଲେ, ଯଦି ତୁମକୁ କେତେବେଳେ କୌଣସି ମହାପୁରୁଷ ବା କୌଣସି ପ୍ରକାର ଧର୍ମପରାୟଣ ଲୋକ ବା କୌଣସି ପ୍ରକାର ବ୍ୟକ୍ତି ତୁମକୁ ବା କୌଣସି କିଏ ବି ଯଦି ପଚାରେ ଯେ ରାମ ନାମର ମୂଲ୍ୟଟା ମୋତେ ଦେଇଦିଅ ବୋଲିକିରି କହିବ, ତାହେଲେ ତୁମେ ରକ୍ଷା ପାଇଯିବ। ଏଇ ଯୋଉ ରାମ ନାମଟି ମୁଁ ତୁମକୁ ଆଜି ଜପ କରିବା ପାଇଁ କହିଛି, ଏ ରାମ ନାମର ଯଦି ତୁମେ ମୂଲ୍ୟଟା କହିଦେବ, ତାହେଲେ ତୁମେ ମୁକ୍ତି ପାଇଯିବ। ତ ଏଇ କଥାଟା ତା ମନ ଭିତରେ ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ ସେ କ'ଣ କଲା? ଏଇଭଳିଆ ସେ ତାର ଚୋର ପ୍ରବୃତ୍ତି, ଆଉ ସେ ଦିନରୁ ରାମ ନାମର ଜପ ସିଏ କରିନାହିଁ। ଏଇ ଚୋର ପ୍ରବୃତ୍ତି କରେ ସେ ଲୋକଙ୍କଠୁ ଯେତେ ସବୁ ତାର ଖରାପ କର୍ମ। ବୁଢ଼ା ହେଇଗଲା, ବୁଢ଼ା ହେଇଗଲା ପରେ ମରିଗଲା। ଆମେମାନେ ସମସ୍ତେ ଜାଣିଛୁ ଯେ ଯେତେବେଳେ ମଣିଷ ମରିଯାଏ କୋଉଠକୁ ଯାଏ। ସେ ଯେତେବେଳେ ମରିଗଲା, ସ୍ୱର୍ଗକୁ ଗଲା। ସ୍ୱର୍ଗରେ ଯମ ପାଖକୁ ଗଲା। ଯମ ପାଖରେ ତାର ବିଚାର ହେଲା। ଯେତେବେଳେ ବିଚାର ହେଲା, ସେଥିରେ ଚିତ୍ରଗୁପ୍ତ ତାଙ୍କର ଟୋଟାଲ ବିବରଣୀ ବାହାର କଲେ। ଯେତେବେଳେ ବିବରଣୀ ବାହାର କରୁଛନ୍ତି, ସେ ଲୋକର ସବୁ ଜିନିଷ ଦେଖାଯାଉଛି ଯେ ସବୁବେଳେ ଖାଲି ତାଙ୍କର ଖାଲି ଖରାପ କର୍ମ, କୌଣସିରେ ଗୋଟେ ବି ଭଲ କର୍ମ ସେ କରିନାହାନ୍ତି। ସେ ଚୋର, ବଦମାସ, ଡକାୟତ, ମର୍ଡର, ଏଇ ସବୁ ତାର କାମ। ଏଇ ଦିନ କିଛି ଡେରି ଯେତେବେଳେ ଚିତ୍ରଗୁପ୍ତ ପାଲଟାଉଛନ୍ତି, ଦେଖୁଛନ୍ତି ଧର୍ମରାଜ, ସେ ଦେଖିଲେ ଯେ ଗୋଟେ ଜାଗାରେ ସେ ରାମ ନାମ ସେ ଜପ କରିଛି। ସେ ଯୋଉ ଗୋଟେ ଜାଗାରେ ରାମ ନାମ ଜପ କରିଛି, ସେ ରାମ ନାମ ଯେତେବେଳେ ଜପ କରିଛି, ସେଇ ଜିନିଷଟାକୁ ସେ ଯମକୁ କହିଲେ ଯେ ଇଏ ଗୋଟେ ଥର ରାମ ନାମ ଜପ କରିଛି। ତ ସେତେବେଳେ ଯମ କହୁଛନ୍ତି, ଆରେ ତୁ ତ ଜୀବନ ସାରା ଖରାପ କର୍ମ କଲୁ, ଏ ଥରଟେ ମାତ୍ର ତୁ ରାମ ନାମ ଜପ କରିଛୁ, ତୋତେ କ'ଣ ଦଣ୍ଡ ଦେବି କହ ତ? ସେତେବେଳେ ସେ ଗୁରୁଙ୍କ କଥା ତାଙ୍କର ମନେ ପଡ଼ିଗଲା। ସେ ପିଲାଟିର, ସେ ଚୋରଟିର ବା ସେ ଖରାପ ବ୍ୟକ୍ତିର ମନେ ପଡ଼ିଗଲା ସେ ଗୁରୁଙ୍କ କଥା, ଯେ ଗୁରୁ କହିଥିଲେ ଯେ ମୁଁ ଯୋଉ ରାମ ନାମ ଥରେ ଜପ କରିଥିଲି, ତାର ମୂଲ୍ୟଟା ମୋତେ ଦେଇଦିଅ। ତ ସେଇ ଜିନିଷଟା ଯମକୁ ସେ କହିଲେ ସେ ଚୋରଟି ଯେ ମୁଁ ଥରେ ଯୋଉ ରାମ ନାମ ଜପ କରିଛି, ଆପଣ ଯୋଉ ବାହାର କଲେ ଧର୍ମରାଜ, ମୋର ତାର ମୂଲ୍ୟଟା ମୋତେ ଦିଅନ୍ତୁ। ଯମ ବିଚିତ୍ର କ୍ୱେଶ୍ଚନ ଭିତରେ ପଡ଼ିଗଲେ। କହିଲେ, ରାମ ନାମର ମୂଲ୍ୟ କ'ଣ? ରାମ ନାମର ତ ମୂଲ୍ୟ ମୁଁ ଜାଣିନି। ତ ସେତେବେଳେ ଏଇଟା ତ ବହୁତ ଏଭଳିଆ କ୍ୱେଶ୍ଚନ ଜୀବନରେ କେବେ ଆସିନି। ପ୍ରତ୍ୟେକଟି ମୃତ ବ୍ୟକ୍ତିର ମୁଁ ଦଣ୍ଡ ଦେଇଛି, ୟାକୁ କ'ଣ ଦଣ୍ଡ ଦେବି? ତ ଚାଲ ବ୍ରହ୍ମା ପାଖକୁ। ବ୍ରହ୍ମା ପାଖକୁ ଗଲେ। ଯେତେବେଳେ ବ୍ରହ୍ମା ପାଖକୁ ଗଲେ, ସେ ସେତେବେଳେ ରାମ ନାମର ମୂଲ୍ୟଟାକୁ ବ୍ରହ୍ମାକୁ ପଚାରୁଛନ୍ତି। ଯମ, ଚିତ୍ରଗୁପ୍ତ ଏମାନେ ସବୁ ପଚାରିଲେ। ଯେତେବେଳେ ପଚାରିଲେ ରାମ ନାମର ମୂଲ୍ୟ କ'ଣ, ସେତେବେଳେ ବ୍ରହ୍ମା କହୁଛନ୍ତି, ୟାର ବିଷୟରେ ମୁଁ ଜାଣେନି। ରାମ ନାମର ମୂଲ୍ୟ କ'ଣ, ତା ମୂଲ୍ୟଟା ମୁଁ କ'ଣ ଦେବି, ମୁଁ ସେ ବିଷୟରେ ଜାଣେନି। ସେତେବେଳେ ବ୍ରହ୍ମା ବହୁତ ଚିନ୍ତିତରେ ପଡ଼ିଗଲେ, ଯମ ବି ଚିନ୍ତିତରେ ପଡ଼ିଗଲେ, ଧର୍ମରାଜ ବି ଚିନ୍ତିତରେ ପଡ଼ିଗଲେ। ସେତେବେଳେ ତାଙ୍କର ମନେ ପଡ଼ିଲା ଯେ ସବୁଠାରୁ ଅଧିକ ରାମ ନାମ ଜପ କିଏ କରେ, ତା ପାଖକୁ ଯିବା। ସବୁବେଳେ ରାମଙ୍କର ନାମ କିଏ ଜପ କରେ? ସେତେବେଳେ ଦେଖାଗଲା ଯେ ସ୍ୱୟଂ ଶିବ ହିଁ ସବୁଠାରୁ 24 ଘଣ୍ଟା ରାମଙ୍କର ନାମ ଜପ କରନ୍ତି। ତ ଚାଲ ଶିବ ପାଖକୁ ଯିବା। ଯେତେବେଳେ ଶିବ ପାଖକୁ ଯାଇଛନ୍ତି, ସେତେବେଳେ ଶିବଙ୍କୁ ପଚରା ହେଉଛି ଯେ ଆପଣ ସମସ୍ତେ ଏକା ସହିତ ମୋ ପାଖକୁ ଆସିଛନ୍ତି କାହିଁକି? ସେତେବେଳେ ଆମେ ଗୋଟେ ବିଚିତ୍ର କ୍ୱେଶ୍ଚନରେ ପଡ଼ିଯାଇଛୁ, ତାର ଆନ୍ସର ଆପଣ ଦିଅନ୍ତୁ। କାହିଁକି ସବୁଠାରୁ ଆପଣ ରାମ ନାମ ଜପ କରନ୍ତି, 24 ଘଣ୍ଟା ଆପଣ ରାମଙ୍କର ନାମ ଜପ କରନ୍ତି, ତେଣୁ ଆପଣ ହିଁ ୟାର ଆନ୍ସର ଦେଇପାରିବେ। କହିଲେ, କ'ଣ କ୍ୱେଶ୍ଚନ? ଯେ ରାମର ମୂଲ୍ୟ କ'ଣ, ସେଇ ଜିନିଷଟା ଆମକୁ କୁହନ୍ତୁ। ରାମ ନାମର ମୂଲ୍ୟ କ'ଣ ତାର, ସେଇ ଜିନିଷଟା ଆମକୁ କୁହନ୍ତୁ। ତ ସିଏ କହିଲେ, ସେଇ ଜିନିଷଟା ତ ମୁଁ ଜାଣିନି। ମୁଁ ତ ରାମ ନାମ ଜପ କରେ କୌଣସି ଆକାଂକ୍ଷା ବା କୌଣସି ମୋର ନିଜର ଲାଳସା ପାଇଁ ମୁଁ ରାମ ନାମ ଜପ କରେନି।
ମୁଁ ରାମ ନାମ ଜପ କରେ ସାଧନା ପାଇଁ। ତ ତାହେଲେ ଯିଏ ସ୍ୱୟଂ ପ୍ରଭୁ, ଯିଏ ସ୍ୱୟଂ ବିଷ୍ଣୁ, ତାଙ୍କୁ ହିଁ ପଚାରିବା ଚାଲ। ସେତେବେଳେ ସେ ଚୋରଟା କହିଲା, ମୁଁ ଆଉ ଯାଇପାରିବିନି, ଥରେ ଏପଟକୁ ଯିବି, ଥରେ ସେପଟକୁ ଯିବି, ମୁଁ ତୁମ ସହିତ ଆଉ ଯିବିନି। କହିଲେ, ତୁମେ ଯଦି ଆମ ସହିତ ନ ଯିବ ତାହେଲେ ଆମର ଦଣ୍ଡ ବିଧାନ ତ ହେଇପାରିବନି, ତ ତୁମକୁ ଯିବା ପାଇଁ ପଡ଼ିବ। ତାହେଲେ ତୁମେ ଗୋଟେ କାମ କର, ମୋ ପାଇଁ ଗୋଟେ ପାଲିଙ୍କି ଆଣ। ସେତେବେଳେ ଶିବ ବ୍ୟବସ୍ଥା କଲେ ପାଲିଙ୍କି ଗୋଟେ। ପାଲିଙ୍କିରେ ସେଇ ଚୋରଟି ବସିଲା। ଗୋଟେ ପରେ ବ୍ରହ୍ମା ତାକୁ ଧରିଲେ, ଆଉ ଗୋଟେ ପଟେ ବୋହିଲେ ଶିବ, ଆଉ ଗୋଟେ ପଟେ ଧର୍ମରାଜ ଧରିଲେ, ଆଉ ଧର୍ମରାଜଙ୍କର ଯୋଉ ସହିତ ଆସିଥିଲେ ସେମାନେ ଧରିଲେ। ଧରିକିନା ଯେତେବେଳେ ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ବିଷ୍ଣୁ ଦେଖୁଛନ୍ତି, ଆଶ୍ଚର୍ଯ୍ୟ, କହିଲେ ପାଲିଙ୍କିରେ ସ୍ୱୟଂ ବ୍ରହ୍ମା, ସ୍ୱୟଂ ମହେଶ୍ୱର, ଆଉ ସ୍ୱୟଂ ମାନେ ଯମ ଆଉ ଆମର ଧର୍ମରାଜ, ଏମାନେ ସବୁ ଯୋଉ ଆସିଛନ୍ତି, ଏ କୌଣସି ବହୁତ ବଡ଼ ମାନେ ବ୍ୟକ୍ତିକୁ ଜଣେ ବା ବହୁତ ବଡ଼ ଲୋକ, ନହେଲେ ଏମାନେ ୟାକୁ ବୋହିକରି ଆଣୁଛନ୍ତି କାହିଁକି? ଯାହା ବି ହଉ, ଆଣିକିନା ସେଇଠି ତାଙ୍କୁ ଓହ୍ଲେଇ ଦେଲେ ବିଷ୍ଣୁଙ୍କ ପାଖରେ। ସେ ଚୋରଟିକୁ ଆଣିକିରି ଚୋରଟିକୁ ଯେତେବେଳେ ଓହ୍ଲେଇ ଦେଲେ, ଓହ୍ଲେଇଲା ପରେ ସେତେବେଳେ ବିଷ୍ଣୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଶିବ କହୁଛନ୍ତି ଯେ ରାମ ନାମର ମୂଲ୍ୟ କ'ଣ? ସେ କହିଲେ, କାହିଁକି ନା ଇଏ ବ୍ୟକ୍ତି ଏ ଜୀବନ ସାରା ଖରାପ କାମ କରିଛି, ଥରେ ହିଁ ଆପଣଙ୍କର ନାମ ନେଇଛି। ନାମ ନେଇକିନା ସେ ଯେତେବେଳେ ଆସିଛି, ସେ ତାର ଯେତେବେଳେ କ'ଣ ତାକୁ ଦଣ୍ଡ ଦିଆଯିବ ବୋଲି ପଚରା ହେଇଛି, ସେତେବେଳେ ସେ କହିଲା ଯେ ରାମ ନାମର ମୂଲ୍ୟ ଯାହା, ମୋତେ ତାକୁ ସେଇ ଦଣ୍ଡଟା ମୋତେ ଦେଇଦିଅ। ତ ଆମେ ରାମ ନାମର ମୂଲ୍ୟ ଆମେ ଜାଣିନି। ତ ସେତେବେଳେ ବିଷ୍ଣୁ କହୁଛନ୍ତି, ରାମ ନାମର ମୂଲ୍ୟ ଏହା ଯେ ଜଣେ ବ୍ୟକ୍ତିକୁ ଆପଣଙ୍କ ଭଳିଆ ଏ ଜଗତର ଯିଏ ମାଲିକ ସେଇମାନେ ବୋହିକିନା ଆଣିଛନ୍ତି, ତାଠୁ ବଡ଼ ଆଉ ରାମ ନାମର ମୂଲ୍ୟ କ'ଣ? ତେଣୁ ମଣିଷ ଜୀବନରେ ଆମେ ଯୋଉ ବାରମ୍ବାର ଗୋଟେ କଥା ଆମ ଭିତରେ ମନରେ ଯୋଉ କ୍ୱେଶ୍ଚନଟେ ଆସେ ଯେ ଦାଦାମାନେ ବହୁତ ହଜାର ହଜାର ସଂଖ୍ୟାରେ ଦୀକ୍ଷା ଦଉଛନ୍ତି, ବହୁତ ଲୋକ ଛାଡ଼ି ଦଉଛନ୍ତି, କରୁନାହାନ୍ତି, ଆଉ ବିଶେଷ ଭାବରେ ଦୀକ୍ଷା ଯୋଉ ଦିଆହଉଛି ତାକୁ ବୁଝା ହଉନାହିଁ। ସେଇ ସମୟରେ ମଝିରେ ଥରେ ପରମପିତା ବା ଆଚାର୍ଯ୍ୟ ଦେବ ବି ମଝିରେ ଥରେ କହିଥିଲେ ଯେ ପ୍ରତ୍ୟେକ ମଣିଷ ଭିତରେ ନାମଟା ତା କର୍ଣ୍ଣ ଭିତରେ ପୂରେଇ ଦିଅ, ଆଜି ନହେଲେ କାଲି ସେ କରିବ। ଏ ଜନ୍ମ ନ ହେଇଥାଇପାରେ, ଆର ଜନ୍ମରେ ସିଏ ତ ହେଇପାରିବ। ତ ଯାହା ବି ହଉ, ସେ ଚୋରଟି ମୋକ୍ଷ ପ୍ରାପ୍ତି ପାଇଲା, ସେ ପୁନର୍ବାର ମଣିଷ ଜନ୍ମ ହେଲା ଆଉ ସେଇ ପରମ ପିତାଙ୍କର କାମ କଲା। ଥରେ ହେଲେ ବି ଯଦି ମଣିଷ ରାମ ନାମଟା ଜପ କରେ, ବିଷ୍ଣୁଙ୍କର ନାମଟି ଜପ କରେ, ପୁରୁଷୋତ୍ତମଙ୍କର ନାମଟି ଜପ କରେ, ତାହେଲେ ସେ ନିହାତି ସେ ଏ ଜୀବନ କାହିଁକି, ଜନ୍ମ ଜନ୍ମାନ୍ତର ସେ ମୁକ୍ତି ପାଇଯିବ। ଯାହା ବି ହଉ, ସମୟ ବିତି ଯାଇଛି, ବହୁତ କଥା ଥିଲେ ମଧ୍ୟ କହି ହେଉନାହିଁ। ମୋର ଏତିକି କହି ସମୟ ପାରିଗଲା, ତେଣୁ ମୋତେ କ୍ଷମା ଦେବେ। ମୋତେ 30 ପର୍ଯ୍ୟନ୍ତ କହିବା ପାଇଁ କହିଥିଲେ, 36 ହେଇଗଲାଣି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତିକ ରା ଏବଂ ଜୟଗୁରୁ। ଜୟଗୁରୁ ଦାଦା।